ମାର୍ଶାଘାଇ ବ୍ଲକର ଆମର କଲପାଟଣାରେ ଆମେ ଆସିଥିଲୁ। ଆମର ବିଜୟ ଭାଇଙ୍କର ଦେହ ଖରାପ ଥିଲା, ଯାହାକି ତାଙ୍କର ପେଟ ଅପରେସନ୍ ହେଇଥିଲା। ସେଥିପାଇଁ ଆମେ ସାହାଯ୍ୟ କରିବା ପାଇଁ ଭାଇ ପାଖକୁ ଆସିଥିଲୁ। ମେଡ଼ିକାଲ ଯେତେବେଳେ ଯାଇଥିଲେ, ଆମ ଭାଇମାନେ ଯାଇ ଭୁବନେଶ୍ୱରରେ ବି ସେଠି ପହଞ୍ଚିଥିଲେ। ପହଞ୍ଚିକି ସେଠି ବି କିଛି ସାହାଯ୍ୟ କରିଥିଲେ। ଆମେ ଅବିକା ଶୁଖିଲା ଖାଦ୍ୟ କିଛି ଭାଇଙ୍କ ପାଇଁ ନେଇକରି ଆସିଛୁ, ନେଇକି ଆସି ଦେଇକି ଯାଉଛୁ। ଆଉ ପଇସା ବି ଆମର ପିଲାମାନେ ପଞ୍ଚାୟତରୁ ବି 2000 ଏବଭ ଆଦାୟ କରୁଛନ୍ତି। ଆହୁରି ଆଦାୟ ଚାଲିଛି। ଆଦାୟ ସରିଲେ ଏକାଥରେ ଭାଇମାନେ ଆଣି ଦେବେ। ଆମ ଭାଇ ଯେତେବେଳେ ଆମେ ଗୋଟିଏ ମାଆର ସନ୍ତାନ ଡାକରା ଦେଇଛେ ଓଡ଼ିଶା କ'ଣ ଅନୁକୋଣ, ଯେତେବେଳେ ଆମର 5 ଲକ୍ଷ ଭାଇ ହେଲେଣି, ତେଣୁକରି ଆମ ଭାଇ ଯେଉଁ ଯାହାର ବି ଅସୁବିଧା ପଡ଼ିଲେ ଆମେ ଭାଇଙ୍କୁ ଭଲ ପାଇବା ଦରକାର। ଏକତାର ବଳ ବଜେଇ ରଖି ଆଜି ଆମେ ସଂଗଠନ ବଜେଇ ରଖିଛୁ ଓଡ଼ିଶା ଡ୍ରାଇଭର ମହାସଂଘ। ଅଜୁ ଭାଇ ଆମ ରାଜ୍ୟ ସଭାପତି ଯେଉଁ ନାରା ଦେଇଛନ୍ତି, ଏକତାର ନାରା, ସେଇ ହିସାବରେ ଆମର ସବୁ ଭାଇ କଲପାଟଣାର ପଞ୍ଚାୟତର ସବୁ ଭାଇମାନେ ଠିଆ ହେଇଛନ୍ତି। ମାର୍ଶାଘାଇ ବ୍ଲକରୁ ବି ଭାଇ ଆସିଛନ୍ତି, ମଙ୍ଗରାଜପୁରରୁ ବଳିଆ ଭାଇ ଆସିଛନ୍ତି, ମାର୍ଶାଘାଇ ପଞ୍ଚାୟତରୁ ଆସିଛନ୍ତି ଭାଇମାନେ, ଆଉ ଆମର ଦୁମୁକା ପଞ୍ଚାୟତର ସଭାପତି ବି ଅଛନ୍ତି। ଏମିତି ବହୁତ ଭାଇ ଆସି ପହଞ୍ଚୁ ଭାଇଙ୍କ ପାଖରେ। ଆଗକୁ ବି ଆମେ ଜାରି ରଖିବୁ। ନିହାତି ଆମର ଏକତାର ବଳ ବଜେଇ ରଖିବୁ। ଭାଇମାନଙ୍କର ଯାହାର ଯେଉଁଠି ଅସୁବିଧା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ଠିଆ ହେଉଛୁ, ସେଠି ସାହାଯ୍ୟ କରୁଛୁ। ମୁଁ ମାର୍ଶାଘାଇ ବ୍ଲକରୁ ଅମର କୁମାର ନାୟକ, ସଭାପତି। ଜୟ ଜଗନ୍ନାଥ।
1961 ମସିହାରୁ ପରିବହନ ଶ୍ରମିକଙ୍କର ଆମର ଭାରତ ସରକାର ପରିବହନ ଶ୍ରମିକ ପାଇଁ ଗୋଟେ ଆଇନ ବାହାର କରିଛନ୍ତି। କିନ୍ତୁ ଆମର ଓଡ଼ିଶା ସରକାର ଆଜି ଯାଏଁ ମାନିନଥିଲା। ଆମର ଷ୍ଟ୍ରାଇକ୍ ପରେ ଓଡ଼ିଶା ସରକାର ଏବେ ଆମକୁ ଆଶ୍ୱାସନା ଦେଇଛି ଏବଂ ପୁଅ ବୋଲି ଗ୍ରହଣ କରିଛି। ଆଗକୁ କ'ଣ ଦେବ ନ ଦେବ, ଆମେ ତ ସେ କଥା ଜାଣିନୁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠାରୁ ଗଠନ ହେଲାଣି, ଆମକୁ ଏତିକି ଶିଖାଇଛି, ଆମର ଯେକୌଣସି ଭାଇ ଅସୁବିଧାରେ ପଡ଼ିଲେ ଆମର ଭାଇମାନେ ଯେକୌଣସି ପଞ୍ଚାୟତ ହୁଅନ୍ତୁ ବା ବ୍ଲକ ହୁଅନ୍ତୁ, ଜିଲ୍ଲା ହୁଅନ୍ତୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର କଲପାଟଣାର ରବୀନ୍ଦ୍ର ବାବୁଙ୍କ ଘରକୁ ଆମେ ଆସିଥିଲୁ। ତାଙ୍କର ଅପରେସନ୍ ହେଇଥିଲା, ଦୁଇଥର ମେଡ଼ିକାଲ ଯାଇଛନ୍ତି। ଏତିକି ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ ଶିଖେଇଛି, ଆମେ ଭାଇମାନଙ୍କ ପାଖରେ ଯାଇ ସଠିକ୍ ଟାଇମ୍ରେ ପହଞ୍ଚି ପାରୁଛୁ, ତାଙ୍କ ମନୋବଳ ବଢ଼େଇ ପାରୁଛୁ ଏବଂ ତାଙ୍କର ଦୁଃଖ ସୁଖର ସାଥୀ ହେଇପାରୁଛୁ। ଆମ ଓଡ଼ିଶାରେ ବହୁତ ଡ୍ରାଇଭର ବି ରାସ୍ତା ଉପରେ ଜୀବନ ହାରିଲେଣି। ଆମ ପ୍ରତ୍ୟେକ ଜିଲ୍ଲାରେ ପବନ ବେଗରେ ଯାହାକି ଆମ ସରକାର ହେଉ ବା ପ୍ରଶାସନ ହେଉ ନ ପହଞ୍ଚି ପାରିଲେ ବି 5 ମିନିଟ୍ ଭିତରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ଗ୍ରୁପ୍ ଗଠନ କରିଛି, ତାଙ୍କ ପାଖରେ 5 ମିନିଟ୍ ଭିତରେ ଯେକୌଣସି ଅସୁବିଧାରେ ଯାଇ ସହଯୋଗ କରିପାରୁଛନ୍ତି। ଆଉ ଆମର ସଭାପତି, ଉପସଭାପତି ଆମ 30 ଜିଲ୍ଲା ଯାକ ଏକଜୁଟ ହେଇ ଗୋଟେ ପିନ୍ ଦ୍ୱାରା 5 ମିନିଟ୍ ଭିତରେ ସହଯୋଗ ପାଇପାରୁଛନ୍ତି। ଆମ ରାଜ୍ୟ ସରକାର କିଛି ଦଉ ବା ନ ଦଉ, ଆମ ଭାଇମାନଙ୍କର ମନୋବଳ ବଢ଼ାଇବା ପାଇଁ ଭାଇମାନେ ଯାଇ ଏବେ ପହଞ୍ଚି ପାରୁଛନ୍ତି ଏବଂ ଯେକୌଣସି ଡ୍ରାଇଭରର ଅସୁବିଧା ପଡ଼ିଲେ ବି ରାସ୍ତା ଉପରେ ଆମେ ତାଙ୍କୁ ଉପାସେ ରଖେଇ ଦେଉନାହୁଁ। ଗାଡ଼ି କାମ କତୁରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକରି ଆମେ ତାଙ୍କର ରାସ୍ତା ଉପରେ ତାଙ୍କ ଗତିପଥ ଯେକୌଣସି ଜାଗାରେ ଲକ୍ଷ୍ୟସ୍ଥଳୀରେ ଆମେ ପହଞ୍ଚାଇ ପାରୁଛୁ। ଏତିକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଶିଖେଇଛି ଏବଂ ଭାଇମାନଙ୍କୁ ଆମେ ସହାୟତା କରିପାରୁଛୁ ବୋଲି ଆମେ ବି ଗର୍ବ କରୁଛୁ ଗୋଟେ ଡ୍ରାଇଭର ବୋଲି। ଆଉ ଡ୍ରାଇଭରମାନେ ସମ୍ପୂର୍ଣ୍ଣ ଓଡ଼ିଶା କ'ଣ, ଭାରତ ବର୍ଷରେ କ'ଣ, ଦେଶ ଭିତରେ ବି ଯଦି ଡ୍ରାଇଭର ବନ୍ଦ ହେଇଯାଉଛନ୍ତି, ଗୋଟେ ଲୋକ ବି ତାର ଆସବାବପତ୍ର କତୁରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଡ୍ରାଇଭର ପରିବହନ କରୁଛି। କିନ୍ତୁ ଡ୍ରାଇଭରକୁ ଆଜି ଯାଏଁ ନ୍ୟାଯ୍ୟ ଦାବି ମିଳିନଥିଲା। ଏବେ ସରକାର ମାନିଛନ୍ତି ଏବଂ ଆଗକୁ ବି ବହୁତ ସହଯୋଗ କରିବେ ବୋଲି ଆମକୁ ଆଶା ଦେଇଛନ୍ତି।
ମୋର ଅପରେସନ୍ ହେଇଥିଲା। ଅପରେସନ୍ ପରେ ମୁଁ ଆସିଲି ଘରକୁ। ଘରକୁ ଆସିଲା ପରେ ଫେର ବ୍ଲିଡ଼ିଂ ହେଲା। ଫେର ଗଲି ମେଡ଼ିକାଲକୁ। ମେଡ଼ିକାଲରୁ ଆସିଲି। ଆସିଲା ପରେ ଘରେ ଅଛି। ଆଉ ଡ୍ରାଇଭର ଭାଇମାନେ ସମସ୍ତେ ଆସିଛନ୍ତି ଦେଖିବା ପାଇଁ।
ଭାଇ, ସହଯୋଗ କରୁଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଅଛି। ସମସ୍ତେ ଆସିଛନ୍ତି, ମୋତେ ଭଲ ଲାଗୁଛି।
ଦୁଃଖ ଟାଇମରେ ସହାୟତା।
ହଁ।